କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ କାର୍ଯ୍ୟାଳୟରେ ଆଜି କୋରାପୁଟ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରଟି ସ୍ଥାନୀୟ ବ୍ଲକ ଅଧିକାରୀ ଶ୍ରୀ ଡମ୍ବରୁଧର ମଲ୍ଲିକଙ୍କ ନେତୃତ୍ୱରେ ହୋଇଛି। ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ବରୁଣ ଗଣ୍ଠୁପାଲି ଓ ଜିଲ୍ଲାପାଳ ଶ୍ରୀ ଅହମ୍ମଦ ଅବଦୁଲ ଅକ୍ତର ଉପସ୍ଥିତ ଥିବା ସହ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିବା ଦେଖାଦେଇଥିଲା। ସେ ଶିବିରରେ ପ୍ରତ୍ୟେକ ସମସ୍ୟାର ଅଭିଯୋଗ ଶୁଣାଣି ବା ପରେ ଏହାକୁ ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଥିବା ଦେଖାଦେଇଛି। ସେହିପରି ଜଣେ ଭିନ୍ନକ୍ଷମ ଝିଅ ଏଲିଜାବେଥ ଖୋସଲାଙ୍କୁ ଉଚ୍ଚଶିକ୍ଷା ସହ ଚିକିତ୍ସା ନିମନ୍ତେ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ମଧ୍ୟ ଦେଖାଦେଇଛି। ଉକ୍ତ ଶିବିର ଶେଷ ପରେ ଦଶମନ୍ତପୁର ଜିପି ଅନ୍ତର୍ଗତ ଗୌଡ଼ବାରୀ କଣ୍ଟା ଗାଁରେ ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ପନିପରିବା ଚାଷ ଦେଖି ପ୍ରଶଂସା କରିଥିବାର ଦେଖାଦେଇଛି।
ଏଲିଜାବେଥ ଖୋସଲା, ଗ୍ରାମ ମାଛପୁଟ, ପୋଷ୍ଟ ଦଶମନ୍ତପୁର, ଜିଲ୍ଲା କୋରାପୁଟ। ଏଇଠି ଯେଉଁ ଅଭିଯୋଗ ହେଉଅଛି ଜିଲ୍ଲାପାଳଙ୍କ ପାଖରେ, ଷ୍ଟଡିରେ ହେଲ୍ପ, ତାପରେ ଟ୍ରିଟମେଣ୍ଟ ପାଇଁ ବି ହେଲ୍ପ ମାଗୁ କହିଲେ ଯେ ଷ୍ଟଡିରେ ବି ହେଲ୍ପ କରାହେବ, ଫାଷ୍ଟ ଏଣ୍ଟ୍ରି ଜଏନ୍ କରିକିନା କ'ଣ ତାର ବୋଲେ ବିଡି ପାଇଁ କରିବି ବୋଲିକିନା କହିଲେ। ତ ତାଙ୍କେ କହିଲେ ଯେ ସେ ଫାଷ୍ଟ ଜଏନିଂ କର, ତାପରେ ସବୁ ହେଲ୍ପ କରାହେବ କହିଲେ।
ଧନ୍ୟବାଦ।
ସାନ୍ତା ଦଶମନ୍ତପୁର ଜୁଣ୍ଟର ଜେଡପି। ଆଜି ଆମେ ଗାଣ୍ଟ୍ରାଗୁଡ଼ା ବିଜାଘାଟି ପୁଟମାରି ରାସ୍ତା ପାଇଁ ଜିଲ୍ଲାପାଳଙ୍କୁ ଏଇ ଗାଁର ସବୁ ଭଦ୍ର ବ୍ୟକ୍ତି, ପଞ୍ଚାୟତର ସବୁ ଭଦ୍ର ବ୍ୟକ୍ତି ଆସିକିରି ଜିଲ୍ଲାପାଳଙ୍କୁ ମିଶିଥିଲୁ। ଆଜି ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ ଯଥାଶୀଘ୍ର କାର୍ଯ୍ୟଟା ଆରମ୍ଭ ହେବ ଆଉ ଯଥା 6 ମାସ ଭିତରେ କାର୍ଯ୍ୟଟା ଆରମ୍ଭ ହେବ ବୋଲିକିରି ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ନ
ଆଜି ତ ମିଶିଛୁ, ଆଉ ଥରେ ଯଦି ମିଶିବୁ ଜିଲ୍ଲାପାଳ ସାର୍ଙ୍କୁ, ଆଜି ମିଶିଛୁ, ଆଉ ଥରେ ମିଶିବୁ। ଯଦି ହେଉନାହିଁ ରାସ୍ତା, ନିଶ୍ଚୟ ଆମେ ବ୍ଲକ ପିଣ୍ଡାର ଧାରଣାରେ ବସିବୁ, ନହେଲେ ରାଜରାସ୍ତାରେ ବୁଲେଇବୁ ଆମେ।
Thank you.
କୋରାପୁଟରୁ ରମେଶଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।